ଚଳିତ ମାଟ୍ରିକ ପରୀକ୍ଷାରେ 98% ନମ୍ବର ରଖି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ପ୍ରସନଜିତ୍ ଜେନା। ଓଡ଼ିଶା କଟକ ଜିଲ୍ଲାର ସିଡିଏ ସେକ୍ଟର 10 ଅଞ୍ଚଳର ପ୍ରସନଜିତ୍ ଜେନା ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବାଣୀପଦାଠାରେ ଅବସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଟପ୍ପର ଲାଭ କରିଛନ୍ତି। ସେ ହେଉଛନ୍ତି ମା ପ୍ରଭାତୀ ପାତ୍ର ଓ ପିତା ପ୍ରଭଞ୍ଜନ ଜେନାଙ୍କ ସୁପୁତ୍ର। ଆଜି ସାରା କଟକ ଜିଲ୍ଲାର ଟପ୍ପର ହୋଇ ଜିଲ୍ଲାର ନାମ ରଖିବା ସହ ସ୍କୁଲର ନାମକୁ ମଧ୍ୟ ଉଜ୍ଜଳ କରିପାରିଛନ୍ତି। ଏହି ସଫଳତା ପଛରେ ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ପ୍ରସନଜିତ୍। ବିଦ୍ୟାଳୟ ଚେୟାରମ୍ୟାନ୍ ଗଣେଶ ବେହେରା ଓ ଗୁରୁ ମାନସ ରଞ୍ଜନ କରଙ୍କ ସମ୍ପୂର୍ଣ୍ଣ ସହଯୋଗ ଅଛି ବୋଲି ତାଙ୍କ ମା କହିଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ଟିକେ ପରିଚୟ।
ମୋ ନାଁ ଅରୁଣ କୁମାର ପାତ୍ର। ମୁଁ ପ୍ରସନଜିତର ବଡ଼ ମାମୁଁ।
ମନରେ ଆନନ୍ଦ କିନ୍ତୁ କିନ୍ତୁ ଦେଖିଲେ ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ଫୋନ୍ ଉପରେ ଫୋନ୍ ଚାଲିଥିବ।
ବହୁତ ଆନନ୍ଦ। ଫୋନ୍ ଚାଲିଥିଲା।
ବାଜିଲା, କେମିତି ଲାଗିଲା?
ମୁଁ ଯେଉଁଦିନ ଜଗତସିଂହପୁର ଫେରିଲି, ଆସିଲା ବେଳକୁ ମୋ ଭଉଣୀ ଘରେ ରୋଷେଇ କରିନଥାଏ, କାହିଁକିନା ରେଜଲ୍ଟ ଏତେ ଭଲ ହେଇଥିଲା, ମାନେ ଆମେ କେହି ବି ଘରେ ସେଦିନ ଖାଇବା ପାଇଁ ଠିକ୍ ହେଇନଥିଲା। ମୁଁ ଆସି ପହଞ୍ଚିଲି, ମୋ ଝିଅ କହିଲେ, "ଆଜି ଦିଦି ରୋଷେଇ କରିନି।" ମୁଁ କହିଲି, "କାହିଁ?" ନା, "ଭାଇର ଆଜି ରେଜଲ୍ଟ ବାହାରିବ।" ଆମେ ରେଜଲ୍ଟ ଆଶାରେ ମୁଁ ଆଉ ଉପରକୁ ଯାଇନି। ଆମେ ଭାଇ ଭଉଣୀ ଦୁଇ ଜଣ ଗୋଟେ ଜାଗାରେ ରହୁ, କିନ୍ତୁ ମୁଁ ଉପରକୁ ଯାଇନି ଯେ ମୋ ଭଣଜାର ଆଜି ରେଜଲ୍ଟ ବାହାରିବ। ସେ ଜନ୍ମଠୁ ଆଜି ଯାଏ ଯାହା ବି କରିଛି, ତାର ବାପା ମା' ତ କର୍ତ୍ତବ୍ୟ କରିଛନ୍ତି, ମୁଁ ମାମୁଁ ଦୃଷ୍ଟିରୁ ସବୁବେଳେ ପାଇଁ ସେଇ କର୍ତ୍ତବ୍ୟ କରିଛି। ମୁଁ ବଡ଼ ପୁଅ ଭଳିଆ ଭାବେ। ମୋର କହିଲେ ବି ବଡ଼ ଭଣଜା, ବଡ଼ ପୁଅ। ପୁଅ ତ ନାହିଁ, ସିଏ ତ ସବୁ କିଛି। ବର୍ଷା କାକର ସବୁବେଳେ ନିଏ, କିନ୍ତୁ ଏବେ ବି ଯାଇ ସେ ଆମ ସାମ୍ନାରେ କୋଉଦିନ ଠିଆ ହେଇନି।
ଯେତେବେଳେ ସେ ପାଠ ପଢ଼ୁଥିଲା, ଆପଣ କେତେ ଥର ଗାଇଡ଼?
ସବୁବେଳେ ମୁଁ ଯେତେବେଳେ ଦେଖେ, ସେ ମାନେ ଆମ ସାମ୍ନାରେ ଦେଖିନି, ଯେତେବେଳେ ଦେଖେ ବହି ଧରି ପଢ଼େ। ଯେମିତିକି ସେ ଘଣ୍ଟେ ବି, ପିଲାମାନେ ଅଛନ୍ତି ଘଣ୍ଟା ଘଣ୍ଟା ଧରି ବହି ଧରି ବସନ୍ତି, ସେ ସେତେ ପଢ଼େନି। ସେ ଯେତିକି ଟାଇମ୍ ଦିଏ, ବହୁତ ବଢ଼ିଆ ସେ ପଢ଼େ। ଆଉ ପାଠ ସହିତ ତାର ପ୍ରିଣ୍ଟିଂ ଲାଇନ୍ ସବୁଥିରେ ଅଛି। ଯଦି ସେ ମଝିରେ ତାକୁ କିଏ ଯଦି ହେଲ୍ଥ ଉପରେ କ'ଣ କହିଲା, ସେ ନିଜ ହେଲ୍ଥ ପାଇଁ ସେ ନିଜେ କନସସ୍।
ଭଣଜାର ଆଗାମୀ ଭବିଷ୍ୟତ ପାଇଁ କ'ଣ ଆଶା ଅଛି?
ବହୁତ କିଛି ଅଛି। ମାନେ ତା ସ୍ୱପ୍ନ ଆମ ସ୍ୱପ୍ନ ଠାରୁ ବହୁତ ବଡ଼ ହଉ, ସେ ଆଗକୁ ଭଲ ଜିନିଷ କରୁ। ଆଜି ବି ଆମେ ନ୍ୟୁଟ୍ରିସନ୍ ଉପରେ, ଗୋଟେ ଭଲ ଖାଦ୍ୟ ଉପରେ ଯେମିତି ଗାଇଡ଼ କରୁଛୁ, ସିଏ ବି ଆମେ କୋଚ୍ ଅଛୁ, ସିଏ ଗୋଟେ ଡକ୍ଟର ଲାଇନ୍ ଯଦି ମାଇଣ୍ଡ ସେଟ୍ କରିଛି, ଆଗକୁ ଭଲ ଡକ୍ଟର ହଉ। ଆମେ ସେଇ ସେବା ଲାଇନ୍ରେ ଅଛୁ। ମାନେ ଭଉଣୀ ମୋର ଟିଚରସିପ୍ କରେ, କିନ୍ତୁ ସିଏ ବି ପିଲାଙ୍କ ସେବା କରେ। କିନ୍ତୁ ଆମେ ବି ଆଜି ୱେଲନେସ୍ କୋଚ୍ ଅଛୁ, ଆମେ ବି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ସେବା କରୁଛୁ। କାଲି ସିଏ ବି ଗୋଟେ ଡକ୍ଟର ହେଲା ପରେ ବି ସେ ସମସ୍ତଙ୍କର ସେବା କରିପାରିବ। ଆମର ବହୁତ ବଡ଼ ମାନେ ବ୍ଲେସିଂ ଅଛି। ସେ ଆଗକୁ ଭଲ ହଉ, ଆଗକୁ ଭଲ ନାଁ କରୁ, ଆଉ ସେ ତାର ଯାହା ବି ଭାବିଛି ସେ ଜିନିଷରେ ଫୁଲଫିଲ୍ ହଉ।
ମୁଁ ପ୍ରସନଜିତର ମା ପ୍ରଭାତୀ ଜେନା। ଆଉ ପ୍ରସନଜିତ୍ ପାଇଁ ତ ମୁଁ ପୁରା ସବୁକିଛି ମୋର ହଜିଯାଇଥିଲା, ଯାହାକି ମୁଁ 4 ଘଣ୍ଟା ଶୁଏ। ମୁଁ ଆଉ ତା ଉପରେ କ'ଣ କହିବି? ମୋତେ ଯାହା ପଚାରିବି ମୁଁ କହିବି। ବହୁତ କିଛି ତା ପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଯେତେବେଳେ ରେଜଲ୍ଟ ଶୁଣିଲେ, ମନ ଭିତରେ କୋହ ଆନନ୍ଦ ବି ଥିବ। ସେଇ ଦିନର ଯେଉଁ ବାତାବରଣଟା କିପରି ଲାଗୁଥିଲା?
ସେଦିନ ତ ମୁଁ ବହୁତ ଖୁସି ଥିଲି, କାହିଁକିନା ଆମେ ଯେଉଁଟା ଏକ୍ସପେକ୍ଟ କରିନଥିଲୁ, ସେ ସେଇଟାକୁ ସେ କରିକି ଦେଖେଇଥିଲା। ଆଉ ତା'ର ପରିଶ୍ରମ ବି ଠିକ୍ ମୁଁ ପାଇପାରିଥିଲି। ଆଉ ମୋର ଯେଉଁ ଦିନ ରାତିର ମୁଁ ଜଗେ, ସିଏ କିନ୍ତୁ ପଢ଼େ ସମୟକୁ ଜଗିକି।
କେମିତି ଗାଇଡ଼ କରୁଥିଲେ?
ମୁଁ ତାକୁ ଘରେ ଗୋଟେ ରୁଟିନ୍ କରିଦେଇଥିଲି। ସେ ଘର ରୁଟିନ୍ରେ ବି ବହୁତ ଭଲ କରୁଥିଲା। ଆଉ ସିଏ ଏକକାଳୀନ ମାନେ ଘଣ୍ଟା ଘଣ୍ଟା ଧରି ସେ ପଢ଼ୁନଥିଲା, ସେ ସମୟକୁ ଜଗିକି ପଢ଼େ। ସେ ବହୁତ ଭଲ ଚେସ୍ ଖେଳେ, କରାଟି ବି ଖେଳେ। ଆଉ ତା'ର ଅନ୍ୟ ବହୁତ ବଢ଼ିଆ ପେଣ୍ଟିଂ କରିଛି। ଜି20ରେ ବି ସେ ପାଇଛି, ବହୁତ ଆଡ଼େ ଯାଇକି ସେ ପାଇଛି। ତା'ର ପେଣ୍ଟିଂ ଗୁଡ଼ା ବହୁତ ଭଲ ସେ କରୁଥିଲା। ଅନ୍ୟ ଟାଇମ୍ରେ ପଢ଼ିବା ପରେ ବି ସେ ପେଣ୍ଟିଂ କରୁଥିଲା।
ପୁଅର ଗୋଟେ ଭଲ ଗୁଣ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ, ସେଟା କ'ଣ?
ମୋ ପୁଅର ମୋତେ ବହୁତ ଭଲ ଲାଗେ, ଆମର ଟିକେ ଆଧ୍ୟାତ୍ମିକ ଫ୍ୟାମିଲି। ସେ ଗୀତା ପଢ଼ିବାକୁ ବହୁତ ଭଲ ପାଏ। ସକାଳେ ଗାଧୋଇ ସାରିକି ସେ ଆଗ ଗୀତା ପଢ଼େ। ଆମେ ସବୁବେଳେ ସେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ। ମୁଁ ବର୍ଷରେ 2-4 ଥର ନେଇକି ଯାଏ।
ଖାଲି ସେ ଭାଇ, ସିଏ ବି କହିଲା ବେଳେ, ସାମ୍ବାଦିକମାନେ କହିଲା ବେଳେ କହୁଥିଲେ, ମୋ ମାଆର ପ୍ରେରଣା ମୋ ପଛରେ ଅଛି। ସତରେ କ'ଣ ଏମିତିଆ ମା ସମସ୍ତଙ୍କ ଭାଗ୍ୟରେ ମିଳିବା ଦରକାର ନା ଏଇ ଖାଲି ପ୍ରସନଜିତ୍ ମିଳିଲା?
ନା, ସମସ୍ତଙ୍କ ପାଇଁ ସମସ୍ତଙ୍କ ମା ମହାନ। ଏଠି ପ୍ରସନଜିତ୍ ପାଇଁ ମୁଁ ଯେମିତି ତାକୁ ଲାଗିଛି ମହାନ, ସମସ୍ତଙ୍କ ପାଇଁ ଗୋଟେ ମା ମହାନ ହେଇପାରିବ। କିନ୍ତୁ ଆମେ ଯଦି ସେଇଭଳି ସମୟ ଆମ ପିଲାଙ୍କ ପାଇଁ ଦେଇପାରିବା, ଆମେ ଯଦି ଠିକ୍ ଟାଇମ୍ରେ ଆମେ ପିଲାଟାକୁ କ'ଣ କରିବା ଦରକାର, କେମିତି କଲେ ସେ ଗୋଟେ ଭଲ ମଣିଷ ହେଇକି ବାହାରି ପାରିବ। ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ପାଠ ସହିତ ଯଦି ଆମେ କ'ଣ କଲେ ଗୋଟେ ସମାଜ ପାଇଁ ଗୋଟେ ଭଲ ପିଲାକୁ ଆମେ ଦେଇପାରିବା, ମୁଁ ସବୁଦିନ ଏଇଟାକୁ ଭାବେ। ମୁଁ ପାଠକୁ ଯେତିକି ଗୁରୁତ୍ୱ ଦିଏ, ତା'ର ନୈତିକ ଶିକ୍ଷାଟାକୁ ମୁଁ ସେତିକି ଜଗେ।
ହର୍ବାଲ ଲାଇଫ୍ ଗୋଟେ ବଡ଼ ପ୍ଲାଟଫର୍ମ, ସେଠି ପୁଅ ଆଜି ସମ୍ବର୍ଦ୍ଧିତ ହେଉଛି, କ'ଣ କହିବେ?
ମୁଁ ବହୁତ ଖୁସି, କାହିଁକିନା ଆମର କଟକ ଭୁବନେଶ୍ୱର ଭିତରେ ଯେଉଁ ଫ୍ଲାୟର ଗୁଡ଼ା ବାହାରେ ମୋ ପୁଅ ଲେଖୁଥିଲା। ମୁଁ ଆଜି ମୋ ପୁଅ କହୁନି, ଆଜି ସମାଜ ପାଇଁ ମୁଁ କହୁଛି, ଇଏ ହେଉଛି ଆମ ପୁଅ।
ଜଗନ୍ନାଥଙ୍କ କତିରେ କ'ଣ ପ୍ରାର୍ଥନା ରହିବ ପିଲା?
ଜଗନ୍ନାଥଙ୍କ କତିରେ ତ ମୁଁ ପ୍ରାର୍ଥନା କରୁଛି, ସେ ମୋ କତିରେ ଜନ୍ମ ହେଇଛି, କିନ୍ତୁ ଦୁନିଆ ସେବାରେ ଲାଗୁ।
ଜେନା। ମୁଁ 10thରେ 98.2% ରଖିଥିଲି। ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲର ପିଲା ଆଜ୍ଞା।
ଆଜି ଯେଉଁ ସଫଳତା ପଛରେ ଯେଉଁ ସଫଳତା କଥା, ଏଇ ଯେଉଁ ସଫଳତା ପଛରେ ଗୋଟେ ଗୂଢ଼ କାହାଣୀ ଥିବ। ବାପା ମାଆଙ୍କର ହଉ, ସ୍କୁଲ କଲେଜର ହଉ, କେମିତି କ'ଣ ପ୍ରୋସେସ୍ ଥିଲା?
ଏଇ ଯେଉଁ ସଫଳତା ପଛରେ ମୋର ସାରା ପରିବାରର ହାତ ଅଛି, ସ୍ପେସିଆଲି ମୋ ମାମାଙ୍କର, ମୋ ବାପାଙ୍କର ଆଉ ମୋର ପୁରା ପରିବାର, ମୋ ଟିଚର୍ସ, ମୋ ସ୍କୁଲ, ସମସ୍ତଙ୍କର ହାତ ଅଛି। କାହିଁକିନା ଏଇ ସଫଳତା ଗୋଟେ ପିଲା ଏକା ତ କରିପାରିବନି। ଆଉ ୟା ପଛରେ କନସିଷ୍ଟେନ୍ସିର ବହୁତ ବଡ଼ ହାତ ଅଛି, ଆଉ ପଞ୍ଚୁଆଲିଟି ଆଉ ଟାଇମ୍ ମ୍ୟାନେଜମେଣ୍ଟର ବି ବହୁତ ବଡ଼ ହାତ ଅଛି। ଏଇ ସବୁକୁ ମିଶେଇକି ଆମେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଜରିଆରେ ଏଇ ସଫଳତାକୁ ହାସଲ କରିପାରିବୁ।
କେମିତି ପରିଶ୍ରମ ଥିଲା? କେତେ ଘଣ୍ଟା ସମୟ ଦେଉଥିଲ ପାଠ ପଢ଼ା?
ମୁଁ ଦିନକୁ ସ୍କୁଲ ଆଉ କୋଚିଂ ଛଡ଼ା କନସିଷ୍ଟେଣ୍ଟଲି ସବୁଦିନ 4 to 5 hours self study କରେ। ଆଉ ମୁଁ କନସେପ୍ଟ କ୍ଲାରିଟିରେ ଅଧିକା ଧ୍ୟାନ ଦିଏ, କାହିଁକିନା ରୋଟ୍ ଲର୍ଣ୍ଣିଂରେ ତ ଏତେ କିଛି ଫାଇଦା ହେଇପାରିବନି, ତାହେଲେ କନସିଷ୍ଟେନ୍ସି ମ୍ୟାଟର୍ସ।
ଅନେକ ସଫଳତାର ବା ପାଦ ଦେଲା ପରେ ଆଜି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଆସି ପହଞ୍ଚିଛ।
ଆଜ୍ଞା।
ଆଗାମୀ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ ୟାପରେ ମୁଁ ଗୋଟେ ନିଟ୍ ଆସ୍ପିରାଣ୍ଟ, ଆଉ ମୁଁ ଭାବୁଛି ନିଟ୍ କ୍ରାକ୍ କରିବି। ଆଉ ମୋର ଏମ୍ ହେଉଛି ଗୋଟେ ଡକ୍ଟର ହେବା।
ବାପା ମାଆଙ୍କର ଅନେକ ସଫଳତା ପଛରେ ପିଲାମାନଙ୍କର ହାତ ଥାଏ ବା ଡକ୍ଟର ହେବା ପାଇଁ। କାହିଁ ଡକ୍ଟର ବାଛିଲ, ଅନ୍ୟ କ'ଣ ନାହିଁ?
କାହିଁକିନା ଡକ୍ଟର ହେଉଛି ଗୋଟେ ସେବାର ଲାଇନ୍। ଏଇଥିରେ ଆମେ ଲୋକମାନଙ୍କର ସେବା କରିପାରିବା, ଏଇଟାକୁ ଛୋଟ କାମ ନୁହେଁ। ଲୋକଙ୍କର ସେବା କରିବା ମାନେ ଜୀବନରେ ଧନ୍ୟ ହେଇଯିବା।
ଜଣେ 98 ପାଇଥିବା ପିଲା, ଗୋଟେ 92 ପାଇଥିବା ପିଲା ଭିତରେ ଆପଣ ତାକୁ କ'ଣ କହିବେ ଆଗାମୀ ପିଢ଼ି ବା ଇଏ ପାଇଁ?
92 ବି କୌଣସି ଛୋଟ ପରସେଣ୍ଟ ନୁହେଁ, ସେଇଟା ବି ଗୋଟେ ବହୁତ ବଡ଼ ସଫଳତା। ଯେକୌଣସି ଯିଏ ବି ପରସେଣ୍ଟ ଏମିତି ରଖିଛି, ସେ ବହୁତ ପରିଶ୍ରମରେ ହିଁ ରଖିଥିବ। କମ୍ ପରିଶ୍ରମ ତ ରଖିହେବନି। ଅଧିକା ପରିଶ୍ରମ କଲେ ଅଧିକା ଫଳ ବି ମିଳିବ।
ଆଜି ଯେଉଁ ଜାଗାକୁ ଆସି ଆୱାର୍ଡ଼ ପାଇବା ପାଇଁ ଆସିଛନ୍ତି, କ'ଣ କହିବେ ସେ ଇଏ ପାଇଁ?
ଆୱାର୍ଡ଼ ତ ମିଳୁଛି ସଫଳତା ପାଇଁ, ଆଉ ବହୁତ ଖୁସି ଲାଗୁଛି।
ହର୍ବାଲ ଲାଇଫ୍ ପକ୍ଷରୁ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ।
ଆଜ୍ଞା।
କ'ଣ କହିବେ?
ହର୍ବାଲ ଲାଇଫ୍ ଗୋଟେ ବହୁତ ବଢ଼ିଆ ନ୍ୟୁଟ୍ରିସନାଲ୍ ପ୍ଲାଟଫର୍ମ। ଏଥିରେ ଗୋଟେ, କାହିଁକିନା ହେଲ୍ଥଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସଫଳତା ପାଇଁ। ଯଦି ହେଲ୍ଥ ଆମେ ନ ମେଣ୍ଟେନ୍ କରିବା ତ କୌଣସି ସଫଳତା ମିଳିପାରିବନି। ହେଲ୍ଥ, ମେଣ୍ଟାଲି ହେଲ୍ଦି ରହିବା କଥା, ଫିଜିକାଲି ହେଲ୍ଦି ରହିବା କଥା। ଆଉ ହର୍ବାଲ ଲାଇଫ୍ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଟାକି ଆମକୁ ତା ଗତିକି ନେଇକି ଯାଇପାରିବ।
ଅନେକ ପିଲା ଦେଖନ୍ତି ମୋବାଇଲ ଦ୍ୱାରା ବି କିଛି ଲୋକ ପିଲା ବି ପାଠ ପଢ଼ି ସଫଳତା ପାଇଛନ୍ତି। କେତେ ମୋବାଇଲ ଆପଣ ୟୁଜ୍ କରୁଥିଲେ?
ମୋବାଇଲ ଗୋଟେ ଏମିତିଆ ଜିନିଷ ଯେଉଁଟା ଡିପେଣ୍ଡ କରେ ଆମେ କେମିତି ତାକୁ ୟୁଜ୍ କରୁ। ମୁଁ ଫୋନ୍ ମେନଲି ୟୁଜ୍ କରୁଥିଲି ପଢ଼ିବା ପାଇଁ। ମୁଁ ୟୁଟ୍ୟୁବରୁ ବହୁତ ସାରା ଲେକ୍ଚର୍ସ ଦେଖିଥିଲି, ଯେଉଁଟାକି ମୋତେ ବହୁତ ହେଲ୍ପ କଲା। ତାଙ୍କର ରାପିଡ଼ ରିଭିଜନ୍ସ, ତାଙ୍କର ୱାନ୍ ସଟ୍ ଲେକ୍ଚର୍ସ, ସେସବୁ ମୋତେ ବହୁତ ହେଲ୍ପ କଲା। ଆଉ ମୋବାଇଲରେ ସୋସିଆଲ୍ ମିଡ଼ିଆ ଡିଷ୍ଟ୍ରାକ୍ସନ୍ଟା ବହୁତ ଖରାପ ଜିନିଷ, ସେଇଥିରେ ମୁଁ ଯେତେ ଦୂରରେ ରହିବା ପାଇଁ ଚେଷ୍ଟା କରିଥିଲି।
ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ବାୟୋଲୋଜି, ଏ ଚାରୋଟି ସବଜେକ୍ଟ କାହା ଉପରେ ଅଧିକ ଫୋକସ୍ ଦେଉଥିଲ?
ମୁଁ ସବୁ ଉପରେ ଇକ୍ୱାଲି ଫୋକସ୍ ଦେଉଥିଲି, କାହିଁକିନା ସବୁ ସବଜେକ୍ଟର ମାର୍କ ହିଁ କାଉଣ୍ଟ ହୁଏ।
ଏ ବର୍ଷ 2025ର ଯେଉଁ ନିଟ୍ ଦେଖିଛ ବା ଫିଜିକ୍ସଟାର ଯେଉଁ ଦେଖିଛ, କ'ଣ ଆପଣ ଲାଗିଲା?
ନିଟ୍ ତ ଏଥର ପ୍ୟାଟର୍ନ ବହୁତ ହାର୍ଡ଼ କରିଦେଇଥିଲା, ମେନଲି ଫିଜିକ୍ସ ହାର୍ଡ଼, ମାନେ ସେଇଟା ବହୁତ ଲେନ୍ଦି ପେପର୍ ବନେଇଥିଲା, ତ କଟ୍ ଅଫ୍ ସେଇ ହିସାବରେ ତଳକୁ ଯିବ। ତ ଯିଏ ମେହନତ କରିଥିବ ତାକୁ ନିଶ୍ଚିନ୍ତ ଫଳ ମିଳିବ।
କ'ଣ ଜଗନ୍ନାଥଙ୍କ କତିରେ କ'ଣ ପ୍ରାର୍ଥନା କରୁଛ?
ଜଗନ୍ନାଥ ତ ମାନେ ବଡ଼ ଠାକୁର, ତାଙ୍କ ଉପରେ ଆଉ କ'ଣ କହିବି? ମୁଁ ପ୍ରତିବର୍ଷ 3ରୁ 4 ଥର ଜଗନ୍ନାଥ ମନ୍ଦିର ଯାଏ। ତାଙ୍କ କତିରେ ମୋର ବହୁତ ପ୍ରାର୍ଥନା ଥାଏ। ତ ତାଙ୍କର ସଫଳତା ଆଜି ତାଙ୍କରି ପାଇଁ ମୁଁ ପାଇଛି।